କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ସନ୍ଥପୁରା ଗାଁର ଭାବଗ୍ରାହୀ ମଲ୍ଲିକଙ୍କ ଘରେ ପହଞ୍ଚିଛନ୍ତି ପାଟକୁରା ବିଧାୟକ। ଅଦିନିଆ ବର୍ଷାରେ 8 ଏକର ଜମିରେ ଧାନ ଫସଲ ନଷ୍ଟ ପରେ ଭାବଗ୍ରାହୀଙ୍କର ମୃତ୍ୟୁ ହୋଇଛି। ଭାବଗ୍ରାହୀ ଏକାଧିକ ଜମି ମାଲିକଙ୍କଠାରୁ ଜମି ନେଇ ଭାଗ ଚାଷ କରିଥିଲେ। ଋଣ ବୋଝ ଓ ଫସଲ ହାନି ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ସରକାର ତୁରନ୍ତ ମୃତ ଭାବଗ୍ରାହୀଙ୍କ ପରିବାରକୁ ଚାଷ କ୍ଷତିପୂରଣ ଓ ତାଙ୍କର ମୃତ୍ୟୁର କ୍ଷତିପୂରଣ ଦେବାକୁ ସ୍ଥାନୀୟ ଚାଷୀ ନିବେଦନ କରିଥିଲେ। ଏନେଇ ଖବର ପ୍ରସାରଣ ହେବା ପରେ ଡେରାବିଶ ତହସିଲଦାର ମୃତ ଭାବଗ୍ରାହୀଙ୍କ ଘରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ଏହାସହ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ବରିଷ୍ଠ ବିଜେଡି ନେତା ସରୋଜ ନାୟକ ଓ ମନୋରଞ୍ଜନ ଉପାଧ୍ୟାୟ ମୃତକଙ୍କ ପରିବାର ସହ ଆଲୋଚନା କରି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି।
ସରକାର ଜାଣିଥିଲେ ଯେ ଗୋଟେ ୱାର୍ଣ୍ଣିଂ ଆସିଥିଲା ଯେ ବର୍ଷା ହେବ, ଏଇନା ଧାନ ଗୁଡ଼ା ସବୁ ନଷ୍ଟ ହେଇଯାଇ ସବୁ ଗଜା ହେଇଗଲାଣି। ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତିରେ ପହଞ୍ଚି ପାରୁନାହାନ୍ତି ଯେ ତାଙ୍କୁ କେଉଁଭଳି ଭାବେ ତାଙ୍କର ପଇସା ପତ୍ର ତାଙ୍କୁ ମିଳିବ। ସରକାର ତାଙ୍କ ଅଫିସର୍ସକୁ ପଠାଇବା କଥା। ଗୋଟେ ଚାଷୀ ଯେବେଠୁ ବିହନ କିଣେ, ପଇସା ଖର୍ଚ୍ଚ ସେଇଠୁ ଆରମ୍ଭ ହୋଇଯାଏ। ଏତେ ପରିଶ୍ରମ କଲା, ଶେଷର ଅବସ୍ଥା କ'ଣ? ସରକାରର କୌଣସି ପଦକ୍ଷେପ ନାହିଁ, କୌଣସି ଷ୍ଟେଟମେଣ୍ଟ ନାହିଁ। ଖାଲି ଉପରେ କହୁଛନ୍ତି ଯେ ଆମେ ଭରପାଇ କରିଦେବୁ। କେତେ କରିବେ ସେ ଆନାଉନ୍ସମେଣ୍ଟଟା କରନ୍ତୁ। ଏପର୍ଯ୍ୟନ୍ତ କୌଣସି ଷ୍ଟେଟମେଣ୍ଟ ନାହିଁ। ଏଇଟା ଗୋଟେ କାଲାମିଟି ହେଇଛି। ଦେଖନ୍ତୁ, ଯିଏ ଯେଉଁ ଟିମ୍ ଆସିବା କଥା ଆସିକି ବୁଲିକି ଯାଆନ୍ତୁ। ଖାଲି ବୁଲିଲେ ତ ହେବନି। ଯେଉଁମାନେ ସରକାର, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କ କାମ ହେଲା ଯେ ଭରପାଇଟା କରିବା କଥା, ଯେଉଁ ଦଳ ରୁହନ୍ତୁ। ଯେହେତୁ ଶାସକ ଦଳରେ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ଆସିକି ବୁଲିକି ଯାଆନ୍ତୁ। ସରକାରଙ୍କୁ କୁହନ୍ତୁ ଯେ କ'ଣ କେତେ କ୍ଷୟକ୍ଷତି ଘଟିଛି, ତାର ପୂରଣ କେମିତି କରାଯିବ।
ମୃତକଙ୍କ ପରିବାର ବର୍ଗ ମଧ୍ୟ ସହାୟତା ପାଇବାକୁ ସରକାରଙ୍କୁ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ସହ ଡେରାବିଶରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ସୂଚନା ଟିଭି 24x7।